ଚଳିତ ପଞ୍ଚାୟତ ନିର୍ବାଚନରେ ମତଦାନ କରିବେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀ। ମାଓବାଦୀଙ୍କ ଦବଦବା ଯୋଗୁଁ ଦୀର୍ଘ 10 ବର୍ଷ ହେଲା ପଞ୍ଚାୟତ ନିର୍ବାଚନରୁ ବଞ୍ଚିତ ଥିଲେ ଚିତ୍ରକୋଣ୍ଡା ବ୍ଲକର ଲୋକେ। ଗୁରୁପ୍ରିୟା ସେତୁ ହେବା ପରେ ସେହି ଅଞ୍ଚଳରେ ଯବାନଙ୍କ ଘନଘନ କୁମ୍ବିଂ ସହ ଲାଲଗଡ଼ ଦୁର୍ବଳ ହୋଇଯାଇଛି। ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ କରିବା ମଧ୍ୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରଶାସନ ପକ୍ଷରୁ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ଦ୍ୱାରା କୁମ୍ବିଂ ଅପରେସନ କରାଯାଉଛି। ଦୂରସ୍ଥାନ ବୁଥ୍ ପାଇଁ ଆଜିଠାରୁ ବାହାରିଛନ୍ତି ପୋଲିଂ କର୍ମଚାରୀ।
ଯେଉଁ ଜାଗାକୁ ଆମେ ଯିବୁ, ସେ ଜାଗାରେ ମଧ୍ୟ ସବୁ ବ୍ୟବସ୍ଥା କରାହେଇଛି। ସେ କି ଆଜ୍ଞା ବି ଆଗରୁ ଯାଇକିରି ଆସିଛନ୍ତି ବୋଲି କହୁଛନ୍ତି, ଆଉ ପୋଲିସ ପର୍ସନ ବି ସେଠାରେ ଅପେକ୍ଷାରେ ଅଛନ୍ତି ଯିଏକି ଆମକୁ ରିସିଭ୍ କରିବା ପାଇଁ। ତେଣୁକରି ଆମେ ବହୁତ ଆନନ୍ଦିତ ଯେଉଁ 10 ବର୍ଷ ପରେ ଯେଉଁ ଇଲେକ୍ସନ୍ ହେଉଛି, ଯିଏକି ପ୍ରଶାସନକ ପୁରା ଏକଦମ ସଜାଗ ହେଇକିରି ରହିକିରି ଇଲେକ୍ସନକୁ ଚଲାଉଛନ୍ତି।
ମାଲକାନଗିରି ଜିଲ୍ଲାର ଇଏ ଶେଷ ପର୍ଯ୍ୟାୟରେ ଆଜି ଚିତ୍ରକୋଣ୍ଡା ବ୍ଲକରେ ପଞ୍ଚାୟତ ନିର୍ବାଚନ ହେବ ଆସନ୍ତାକାଲିଠାରେ। ଆଜି ଆମକୁ ଗୋଟେ ଦିନ ଆଗରୁ ଡକା ହେଇଥିଲା, ଗୋଟେ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। ଲୋକମାନଙ୍କୁ ପ୍ରାୟ ପ୍ରିଜାଇଡିଂ ଅଫିସରୁ ଡାକି ଆଡ଼ଭାନ୍ସ ଖାଇବା ପିଇବା ବନ୍ଦୋବସ୍ତ କରିଥିଲେ। ତା ସହିତ ଏଇଠି ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ବିଚ୍ଛିନ୍ନାଞ୍ଚଳ ମଧ୍ୟ ଯନ୍ତ୍ରୀ ଯେଉଁ ଆମର ରହିଛି ଅଣ୍ଡ୍ରାପାଲି ଏବଂ ପଣସପୁଟ, ସେମାନେ ମଧ୍ୟ ଶୀଘ୍ର ପଠାଇଛି। ଆମକୁ ମଧ୍ୟ ପଡ଼ିଛି। ଆମେ ବହୁତ ଆଗ୍ରହ ପ୍ରକାଶ କରୁଛୁ ଯେ ଏଇଭଳିଆ ଯେଉଁମାନେ ଗଣତନ୍ତ୍ରକୁ ଭୋଟ ଦେବାର ଅଧିକାର ପାଇଛନ୍ତି, ଆମେ ମଧ୍ୟ ସୁଯୋଗ ପାଇଛୁ ଗୋଟେ ଗଣପର୍ବରେ ଅନ୍ତର୍ଭୁକ୍ତ ହେବା ପାଇଁ।
ଆସନ୍ତାକାଲି ଶେଷ ପର୍ଯ୍ୟାୟରେ ଚିତ୍ରକୋଣ୍ଡା ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। 222ଟି ବୁଥ୍ ମଧ୍ୟରୁ ସୁରକ୍ଷା ଦୃଷ୍ଟିରୁ 54ଟି ବୁଥ୍କୁ ସ୍ଥାନାନ୍ତର କରାଯାଇଛି। କିପରି ସୁରୁଖୁରୁରେ ନିର୍ବାଚନ ହେବ, ସେଥି ନିମନ୍ତେ ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ରଖାଯାଇଛି। ଦୀର୍ଘ 10 ବର୍ଷ ପରେ ନିର୍ବାଚନ ହେଉଥିବାରୁ ମତଦାତା ଖୁସି ଥିବା ସହ ପୋଲିଂ କର୍ମଚାରୀଙ୍କ ମଧ୍ୟ ଉତ୍ସାହ ରହିଥିବା ଉପଜିଲ୍ଲାପାଳ କହିଛନ୍ତି।
ହଁ, ଦେଖନ୍ତୁ, ଆମର ଏବେ ପଞ୍ଚମ ପର୍ଯ୍ୟାୟରେ ନାଇକି ଆମର ନାଇଁ କାଲି ଭୋଟ ଗ୍ରହଣ ହେବ ଏବଂ ପଞ୍ଚାୟତ ପର୍ଯ୍ୟାୟ ପାଇଁ ଆମର ନାଇକି ସବୁ ପ୍ରକାର ନାଇକି ପ୍ରସ୍ତୁତି ସରିଗଲାଣି। ଏବେ ଦେଖୁଛନ୍ତି, ଆମର ନାଇକି 15ଟା ଗ୍ରୁପ୍ ଆମର ପୋଲିଂ ପର୍ସନାଲ ମାନେ ନାଇକି ବର୍ତ୍ତମାନ ଆମର ଯନ୍ତ୍ରୀ, ଅଣ୍ଡ୍ରାହାଲ, ଆମର ଘନବଡ଼ା ଅଭିମୁଖେ ମାନେ କି ବର୍ତ୍ତମାନ ଲଞ୍ଚରେ ଯାଉଛନ୍ତି। ସେମାନେ ଏଠିରୁ ଜଳଯାତ୍ରା କରି ଗୋଟେ ଜାଗାରେ ସେମାନେ ତାଙ୍କୁ ଗୋଟେ ବେସ୍ କ୍ୟାମ୍ପ କରାହେଇଛି, ସେଠି ସେମାନେ ରହିବେ ସୁରକ୍ଷିତ ଭାବରେ। ତାଙ୍କର ସବୁ ଜିନିଷ ପ୍ରଶାସନ ବୁଝିଛି।
ଆମର କାଲି 222 ବୁଥ୍ସରେ ଦୁଇଟା ZP constituency ପାଇଁ ଇଲେକ୍ସନ୍ ହେଉଛି। और ଏଇଟା ଗୋଟେ ଭଲ କଥା ଅଛି କି ଆମର ସବୁ ଯେଉଁ ସରପଞ୍ଚ ପୋଷ୍ଟ ଅଛି, ସରପଞ୍ଚ କ୍ୟାଣ୍ଡିଡେଟ୍ସ ଅଛନ୍ତି, କେଉଁଠି ବି ଅନକଣ୍ଟେଷ୍ଟେଡ୍ ନାହିଁ, ସବୁ ଜାଗା ଇଏ ହେଇଛି। ତ ପାର୍ଟିସିପେସନ୍ ବି ଭଲ ହେଇଛି। କ୍ୟାମ୍ପେନିଂ और ଯେଉଁଟା କ୍ୟାନଭାସିଂ ଥିଲା, ସେଇଟା ବି ସ୍ମୁଥଲି ସବୁ ସରିଯାଇଛି। କାଲି ପାଇଁ ଆମର କଣ୍ଟିନ୍ୟୁଅସଲି ଏଠି କମ୍ବିଂ ଚାଲିଛି, ସାନିଟାଇଜେସନ୍ ଚାଲିଛି।
ଦୀର୍ଘ 10 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳର ଚିତ୍ରକୋଣ୍ଡାରେ ପଡ଼ିବ ଭୋଟ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା, ଜି ମିଡିଆ।